ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସିକନ୍ଦରାବାଦ ଷ୍ଟେସନରେ। ସାଙ୍ଗମାନେ, ଆମେ ଆସି ବାହାରେ ପହଞ୍ଚି ଯାଇଛୁ। ମୋ ପଛପଟେ ଦେଖ କେଡ଼େ ବଡ଼ ପତାକା, ତିରଙ୍ଗା, ବନ୍ଦେ ମାତରମ୍, ଜୟ ହିନ୍ଦ। ଆଜି ଡକ୍ଟର ଆମ୍ବେଦକରଙ୍କ ଜନ୍ମଦିନ, ତାଙ୍କ ଷ୍ଟାଚୁଟା ଆମେ ଦେଖିବା। ଟିକେ ଆଗକୁ ଗଲା ପରେ ଦେଖାଯାଉଛି ଷ୍ଟାଚୁ, ବଡ଼ ଷ୍ଟାଚୁଟା। ଏବେ ଦେଖନ୍ତୁ ବଡ଼ ଷ୍ଟାଚୁ। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି, ଚାଲ। ସାଙ୍ଗମାନେ, ପଛପଟେ ଆପଣମାନେ ଦେଖିପାରୁଥିବେ ଟାଇମ୍ ବଣ୍ଡ। ଲା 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 ଲା। ଆସିଯାଇଛି ମୋର ଫେଣ ମିଶା ଲେମ୍ବୁ ପାଣି। ସାଙ୍ଗମାନେ, ଏଟା ହେଉଛି ସିଏମ୍ଙ୍କ ଅଫିସ୍ ତେଲେଙ୍ଗାନା। ଏପଟେ ଗୋଟେ ଷ୍ଟାଚୁ, ବହୁତ ବଡ଼ ଷ୍ଟାଚୁ, ସତ କଥା, ବହୁତ ବଡ଼ ଷ୍ଟାଚୁ। ଲୋକମାନଙ୍କୁ ଦେଖ, କେଡ଼ି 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 ହେଇଛନ୍ତି ସମସ୍ତେ। ଷ୍ଟାଚୁ ଦେଖ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଭଲରେ ଥାନ୍ତୁ। Welcome to my another vlog. ଆଜି ହେଉଛି ଡକ୍ଟର ଆମ୍ବେଦକରଙ୍କ ଜନ୍ମଦିନ, ତ ସେଇ ଉପଲକ୍ଷେ ଆମେ ଟିକେ ଆଜି ହାଇଦ୍ରାବାଦରେ ଗୋଟେ ତାଙ୍କର ଷ୍ଟାଚୁ ଅଛି, ସେଇଠିକି ଯିଏ ବୁଲିବାକୁ ଯିବା। ଆଉ ଆଜି ବହୁତ ଦିନ ପରେ ବି ଆଉ ଗୋଟେ ବ୍ଲଗ୍ ହେଉଛି, ତ ଆଜି ବି ଆମେ ଯିବା, ଟିକେ ଦେଖିବା, ବୁଲାବୁଲି ଆଜି ହେବ। ଆହୁରି ଭଲ ଭଲ ଜିନିଷ ଅଛି, ବୁଲାବୁଲି କରିବା। ତ ଆଜି ତ ସଣ୍ଡେ, ଭାଇଙ୍କର ତ ଅଫ୍ ଥାଏ ଏକରେ, ମୋର ବି ଆଜି ଭାଗ୍ୟକୁ ସଣ୍ଡେ ଦିନ ଅଫ୍ ପକାଇ ଦେଇଛନ୍ତି। ତ ଭାବିଲୁ ଯଦି ଅଫ୍ ଅଛି ଟିକେ, କିନ୍ତୁ ଖରାଟା ଟିକେ ହେଉଛି, ସେଥିପାଇଁ ଟିକେ ଆମକୁ ଇଏ ଲାଗୁଛି, ଖରାଟା ଜୋର ହେଉଛି ନା। ତଥାପି ଯିବା, ଆଜି ବୁଲାବୁଲି କରିବା, ଦେଖିବା କ'ଣ ହେଉଛି, ମଜାମସ୍ତି ହେଉଛି। ସେଥି ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟାଙ୍ଗିନା ବଜାଇ ଦେବେ। ଚାଲ ଯିବା, ଏବେ ଆମେ ଯିବୁ ଲିଙ୍ଗମପଲ୍ଲୀ, ଲିଙ୍ଗମପଲ୍ଲୀ ମେଟ୍ରୋ ଧରି ଯିବୁ। ଚାଲ, କ'ଣ କ'ଣ ସବୁ ବାଟରେ ଦେଖିବା। ଆଉ ଗୋଟେ ସମସ୍ତଙ୍କର ଖାସ୍ ମିଷ୍ଟର ଦାସ। ସାଙ୍ଗମାନେ, ଆମେ ଫାଇନାଲି ଏବେ ବାହାରି ଯାଇଛୁ, ଟିକେ ଚାଲି ଚାଲି ଯାଉଛୁ, ଟିକେ ଚାଲିକି ଯିବୁ। ତାପରେ ଏଇଠି ପାଖରେ ଆମ ଷ୍ଟେସନଟା, ପହଞ୍ଚିକି କ'ଣ କ'ଣ ହେଉଛି ଦେଖାଉଛୁ, ଚାଲ। ଖରାଟା ଏବେ ଯେଉଁ ଟାଇପ୍ର ହେଉଛି ସେଇ ଟାଇପ୍ର ହେଲେ ଚଳିବ, କାଟୁନି। ସକାଳଟା ନା, 10ଟା ହେଇଛି। ଆଉ ଯଦି 12ଟା ପରେ ଯଦି ସେ ପାଗଟା ଟିକେ ଠିକ୍ ଠାକ୍ ରହିବ, ତାହେଲେ ବୁଲିବାକୁ ଟିକେ ଭଲ ଲାଗିବ। ଆଉ ପାଗଟା ଯଦି ପୁରା ଖରା କରିଦେବ, ତାହେଲେ ଆଉ ଭଲ ଲାଗିବନି। ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ମେଟ୍ରୋ ଷ୍ଟେସନକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ କରୁଛି, ହେଲା, ଦେଖାଉଛି କ'ଣ କ'ଣ। ଚାଲ। ତ ସାଙ୍ଗମାନେ, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଆସିକି ଲିଙ୍ଗମପଲ୍ଲୀ ଷ୍ଟେସନରେ। ମୁଁ ଆପଣମାନଙ୍କୁ ଦେଖାଉଛି ଲିଙ୍ଗମପଲ୍ଲୀ ଷ୍ଟେସନ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗମପଲ୍ଲୀ। ତ ଚାଲ ଟିକେଟ୍ କାଟିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲ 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 ଚାଲ, ଜଲ୍ଦି ଯାଇ ଟିକେଟ୍ ଫିକେଟ୍ କାଟି କେତେବେଳେ କ'ଣ ଅଛି ଦେଖିବା। ଆମେ ଲିଙ୍ଗମପଲ୍ଲୀରେ ଏଇ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେସନ, ଏପଟେ ହେଉଛି ଟ୍ରେନ୍, ପାଡ଼ିଲା ଟ୍ରେନ୍। ତ ସାଙ୍ଗମାନେ, ଫାଇନାଲି ଆମେ ଟିକେଟ୍ କଟା ସରିଛି। ଇଏ ହେଉଛି ଟିକେଟ୍ ଆମର। କେତେବେଳେ ଆଉ ଅଧଘଣ୍ଟା ପରେ ଟ୍ରେନ୍ ଅଛି। ତ ଟିକେ ଏବେ ବସିକି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ପିଇ କରିକି ରେଷ୍ଟ ଟିକେ ନେଇକି ତାପରେ ବାହାରି ଯିବା। ଆଉ ବାହାରିଲା ପରେ ତାପରେ ଯିବା। ଏବେ ଦୁଇ ତିନିଟା ଜାଗା ଅଛି ବୁଲିବାର। ତ ଟ୍ରେନ୍ ଆସୁ, ଟ୍ରେନ୍ରେ ବସିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅଛି କ'ଣ ନାହିଁ। ଚାଲ।
A few moments later.
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। କେଉଁଠି ପହଞ୍ଚିଲୁ ତ ପୁରା ଟ୍ରେନ୍ରେ ଆସି ବସି ପଡ଼ିଛୁ। ଆଉ ଟ୍ରେନ୍ ଆମେ ଚାଲିଛି, ସିକନ୍ଦରାବାଦରେ ପହଞ୍ଚିବୁ। ପହଞ୍ଚିଲା ପରେ ତାପରେ ସେଠି କ'ଣ କ'ଣ ସବୁ ହେଉଛି ଦେଖିବା। ଟ୍ରେନ୍ ଆସିକି ଏପଟ ନମ୍ବର ପ୍ଲାଟଫର୍ମ ଲାଗିଲା, ଆମେ ଏପଟ ଦୌଡ଼ି ଦୌଡ଼ିକି ଆସି ଚଢ଼ିଲୁ। ତ ଆଉ କିଛି ଭିଡ଼ିଓ କରିହେଲାନି। ତ ଯାଉ ଠାକୁରଙ୍କ ଦ୍ୱାରା ଆମେ ଆସି ପହଞ୍ଚିଗଲୁ। 10ଟାରେ ଚଢ଼ିଲୁ, 10 ସେକେଣ୍ଡ ପରେ ଛାଡ଼ିଲା। ଆଉ ତ ଯାହା ହଉ ଟ୍ରେନ୍ ପାଇଗଲୁ। ଏବେ ଚାଲ ସିକନ୍ଦରାବାଦ ଯାଇକି ପହଞ୍ଚିକି ଏଠି କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଚାଲ। ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସିକନ୍ଦରାବାଦ ଷ୍ଟେସନରେ। ତ ଆଜି ପହଞ୍ଚିଯାଇଛୁ। ଏବେ ଚାଲ ଟିକେ କ'ଣ ଟିକେ ଖାଇଦେବା, କାହିଁକିନା ଜୋରସୋର ଭୋକ ଲାଗିଲାଣି ଅଲରେଡ଼ି। ତ ଆମେ ସକାଳେ ଖାଇଥିଲୁ ଇପି, ତ ଏବେ ଭୋକ ଲାଗିଲାଣି, କ'ଣ ଟିକେ ଖାଇକି ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ଚାଲ ସାଙ୍ଗମାନେ, ଆମେ ଆସି ବାହାରେ ପହଞ୍ଚି ଯାଇଛୁ। ମୋ ପଛପଟେ ଦେଖ କେଡ଼େ ବଡ଼ ପତାକା, ତିରଙ୍ଗା, ବନ୍ଦେ ମାତରମ୍, ଜୟ ହିନ୍ଦ। ତ ଏବେ ଗୋଟେ ଯିବା କେଉଁଠିକି? ଆମର ଏଇଟା ହେଉଛି ଷ୍ଟେସନ, ଷ୍ଟେସନ ବାହାରଟା। ଏବେ ଆମେ ଯିବା କେଉଁଠିକି? ଗୋଟେ ଭଲ ରେଷ୍ଟୁରାଣ୍ଟ କି ହୋଟେଲ ଫୋଟେଲ ଦେଖିକି ଯିବା, ଖାଇବା। ଖାଇକି ତାପରେ ଡେଷ୍ଟିନେସନ୍ କେଉଁଠି କ'ଣ ଯିବା ସେଇଟା ମୁଁ ଆପଣଙ୍କୁ କହିବି। ତ welcome, welcome, ଆସିଯାଇଛୁ ଗୋଟେ ଭଲ ରେଷ୍ଟୁରାଣ୍ଟକୁ। ଚାଲ ଯିବା, ଦେଖିବା କ'ଣ କ'ଣ ଅଛି। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଭଲ ରେଷ୍ଟୁରାଣ୍ଟରେ, ବଡ଼ ରେଷ୍ଟୁରାଣ୍ଟରେ, ପୁରା ଅଲଗା ପ୍ରକାର ଲୋକ, ବିରିୟାନୀ ଖାଲି ମାଡ଼। ତ ଏବେ ଆମେ ଟିକେ କ'ଣ ଟିକେ ଖାଇଦେଇକି ଖାଇଦେବା। ବିରିୟାନୀ କ'ଣ ଖାଇବା? ବିରିୟାନୀ, ବିରିୟାନୀ ଖାଇବା। ହାଇଦ୍ରାବାଦ ମାନେ ବିରିୟାନୀ, ଆଉ କିଛି ନୁହଁ। ବିରିୟାନୀ ଖାଇକି ତାପରେ ଯିବା। ଆଉ ବିରିୟାନୀ ଖାଇସାରିଲା ପରେ ମୁଁ କହିବି ଆପଣଙ୍କୁ କେଉଁଠି କେଉଁଠି ଆମେ ଯିବୁ। ଆଉ ଚାଲ। ତ ସାଙ୍ଗମାନେ, କେମିତି କ'ଣ ବୁଲାବୁଲି ଲାଗୁଛି ଆପଣମାନେ ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଆମ ସହ ଯୋଡ଼ିକି ହେଇକି ରହିଲେଣି, ଆଉ ଟିକେ କିଛି ସମୟ ଯୋଡ଼ି ହେଇକି ରୁହନ୍ତୁ। ଆମେ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବୁ କେଉଁଠି କ'ଣ ଯିବୁ କ'ଣ ନାହିଁ। ଆଉ କିଛି ସମୟ ରହିଲା, ଆମେ ଯାଇ ପହଞ୍ଚିକି ଆପଣଙ୍କ ସହ କଥାବାର୍ତ୍ତା ହେବୁ। ଖାଇସାରୁ, ବିରିୟାନୀ ଆସୁ, ଆପଣଙ୍କୁ ଦେଖାଉଛି, ତାପରେ କଥାବାର୍ତ୍ତା ହେବା। Okay.
A few moments later.
ତ ଫାଇନାଲ୍ ସାଙ୍ଗମାନେ, ଆମର ଚିକେନ୍ 65 ବିରିୟାନୀ ଆସିଯାଇଛି। ଆମେ ଚିକେନ୍ 65 ବିରିୟାନୀ ମଗେଇଥିଲୁ, ଆପଣ ଦେଖାଉଛି, ଆସ। ତ ଫାଇନାଲି ଆମର ଚିକେନ୍ 65 ବିରିୟାନୀ ଆସିଯାଇଛି, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ସିନ୍। ଏବେ ଆମେ ଖାଇବା, ଖାଇକି ତା ଟେଷ୍ଟଟା ଦେଖିବା। ଖାଲି ମଗେଇଦେଲେ ହେଇଯିବନି, ଟେଷ୍ଟଟା ଦେଖିବା, ତାପରେ ଯେଉଁ କଥା। ଆଉ ଟେଷ୍ଟ ରାଗ। ଏବେ ଆମେ ଖାଇବା। ଆଉ ସେଇଟା ଅଛି କି ସେ ରାଗ ହେଇଯାଇଛି ଲାଷ୍ଟ ସେଇଟା ଅଛି। ତ ସାଙ୍ଗମାନେ, ଆମେ ଏବେ ଖାଇଦେଇକି ଆସି ବସ୍ରେ ବସିଯାଇଛୁ, କାହିଁକିନା ବସ୍ଟା ଏବେ ଛାଡ଼ିବ। ତ ଜଲ୍ଦି ଆସି ବସ୍ରେ ବସି ପଡ଼ିଲୁ, ନହେଲେ ପୁଣି ଛାଡ଼ିଦେବ ଯଦି ଅସୁବିଧା, ପୁଣି ୱେଟ୍ କରିବାକୁ ପଡ଼ିବ। ତ ପେଟ ଫୁଲ୍ କରିକି ପୁରା ଆରାମସେ ଆସି ଖାଇକି ବସି ପଡ଼ିଲୁ। ଏବେ ବସ୍ ଆଉ 5-10 ମିନିଟ୍ରେ ଛାଡ଼ିବ। ଆମେ ଏବେ ଯିବା କେଉଁଠିକି? ଆମେ ଏବେ ଯିବା ଟାଇମ୍ ବଣ୍ଡ। ମୁଁ ଏଇଠି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ମୋର ଭଏସ୍ଟା ଯଦି ଭଲ କ୍ଲିୟର୍ ଆସୁନଥିବ। ଆଚ୍ଛା, ବସ୍ ପୁରା ଏଇନା ପୁରା ଖଚାଖଚ। ଆମର ଟିକେଟ୍ ହେଇଗଲା ଟାଇମ୍ ବଣ୍ଡକୁ। ଆମେ ଟାଇମ୍ ବଣ୍ଡ ଯିବା, ଅଲଗା ପ୍ରକାର ସିନ୍ ପୁରା ହେବ। ଆଜି ଡକ୍ଟର ଆମ୍ବେଦକରଙ୍କ ଜନ୍ମଦିନ, ତାଙ୍କ ଷ୍ଟାଚୁଟା ଆମେ ଦେଖିବା। ତାପରେ ଭଲ ସିନ୍ ଅଛି। ମୁଁ ତ ଯାଇନି, ଭାଇ ଯାଇଛନ୍ତି, ମୁଁ ତ ଯାଇନି। ମୁଁ ଆଜି ଯିବି, ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ଚାଲ। ସାଙ୍ଗମାନେ, ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ଟାଇମ୍ ପଏଣ୍ଟରେ। ଆଉ ଆଜି ପୁରା ଟ୍ରାଫିକ୍ ଅଲଗା ପ୍ରକାର ଦେଖିପାରୁଥିବେ, କାହିଁକିନା ଆଜି ସଣ୍ଡେ, ସେଥିପାଇଁ ଟ୍ରାଫିକ୍ ଅଲଗା ପ୍ରକାର। ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ। ଆମର ଏଇ ପଛପଟେ ଦେଖିପାରୁଥିବେ, ପଛପଟକୁ ଆମେ ଯିବା। ତ ସେଇଠି ଯାଇକି ଆମ୍ବେଦକରଙ୍କ ଷ୍ଟାଚୁ ଅଛି, ତେଲେଙ୍ଗାନା ସିଏମ୍ଙ୍କର ଅଫିସ୍, ଏବେ ଭିଡ଼ିଓ ଯେଉଁ ପୂର୍ବରୁ ଦେଖିଲେ ତାଙ୍କ ଅଫିସ୍ ବି ସେଇଟା। ସବୁ ଦେଖିବା, ଚାଲ।
ଆଜି ଡକ୍ଟର ଆମ୍ବେଦକର ଜନ୍ମଦିନ ନା, ସେଥିପାଇଁ କି ରାଲିଟା। ଏବେ ଏମାନେ ବି ସେ ଷ୍ଟାଚୁ ପାଖକୁ ଯିବେ ବୋଧେ, ଆମେ ବି ସେଠିକି ଯିବା, ଚାଲ। ଭଲ ହବ ଘର ସିନ୍, ଚାଲ ଯିବା। ଏଇଟା ହେଉଛି ତେଲେଙ୍ଗାନା ସିଏମ୍ଙ୍କ ଅଫିସ୍, ଦେଖ। ଏଇଟା ହେଉଛି ତେଲେଙ୍ଗାନା ସିଏମ୍ଙ୍କ ଅଫିସ୍, ଦେଖିପାରୁଥିବେ। ତାର ସାମନେ ଏଇଟା ହେଉଛି ଟାଇମ୍ ବଣ୍ଡ। ଚାଲ ଯିବା। ସାଙ୍ଗମାନେ, ପଛପଟେ ଆପଣମାନେ ଦେଖିପାରୁଥିବେ, ଆଉ ଆପଣମାନେ ଦେଖିପାରୁଥିବେ ଟାଇମ୍ ବଣ୍ଡ। ଏଠି ଆସି ପହଞ୍ଚି ତା ସାମ୍ନାରେ ହେଉଛି ସିଏମ୍ଙ୍କ ଅଫିସ୍, ଦେଖିପାରୁଥିବେ। ଖରା ମାନେ ଅଲଗା ପ୍ରକାର ଖରା, ମୋ ଦେହରେ ତ ଝାଳ ମାନେ ବାହାରୁଛି, ଦେଖିପାରୁଥିବେ, ଅଲଗା ପ୍ରକାର ପୁରା ଖରା। ସେଇଥିରେ ବି ବୁଲାବୁଲି ଚାଲିଛି। ଆଉ ଫଟୋ ଉଠାଇ ସାରିଲା ପରେ ତାପରେ ଆମେ କଥା ହେବା। ମେନ୍ ଯେଉଁ ଷ୍ଟାଚୁ, ଆମେ ଯିବା ଆମ୍ବେଦକର ଷ୍ଟାଚୁ ପାଖକୁ, ସେଠି ଗଲା ପରେ କଥାବାର୍ତ୍ତା। ଆଉ ଚାଲ ସାଙ୍ଗମାନେ, ମୁଁ ନୂଆ ସନଗ୍ଲାସଟା କିଣିଲି, କେମିତି ଲାଗୁଛି ମୋତେ ଟିକେ କହିବେ କମେଣ୍ଟ ସେକ୍ସନରେ। ଆଉ ସନଗ୍ଲାସ୍ କିଣିକି ଫଟୋ ପୁରା ଉଠା ଉଠି ପୁରା ଅଲଗା ପ୍ରକାର ସିନ୍ ପୁରା ଆପଣ ଦେଖିପାରୁଥିବେ। ପଛପଟେ ବି ଏବେ ବି ଅଛି। ଆଉ ଏପଟେ ହେଉଛି ତେଲେଙ୍ଗାନା ସିଏମ୍ ଅଫିସ୍, ଦେଖିପାରୁଥିବେ। ଆସନ୍ତୁ, ବଢ଼ିଆ ଜାଗା, ବୁଲନ୍ତୁ। ଏବେ ଆମେ ଯାଉଛୁ କେଉଁଠିକି? ମେନ୍ ଡେଷ୍ଟିନେସନକୁ, ଯାହାର ଆଜି ବର୍ଥଡେ, ଯାହାର ଆଜି ଜନ୍ମଦିନ, ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକର, ତାଙ୍କ ଷ୍ଟାଚୁ ପାଖକୁ ଏବେ ଆମେ ଯାଉଛୁ। ଚାଲ ଯିବା, ସେଠି କ'ଣ ସବୁ ଦେଖେଇବୁ, କେମିତି କ'ଣ। ଆଜି ପ୍ରବଳ ଲୋକ ଥିବେ, କାହିଁକିନା ତାଙ୍କ ଜନ୍ମଦିନକୁ ତାଙ୍କର ଗୋଟେ ରାଲି ହେଉଛି, ପୁଣି ଆଜି ଉପରେ ସେ ସଣ୍ଡେ। ତ ଦେଖିବା କ'ଣ ହେଉଛି। ଚାଲ, ଯାଇ ପହଞ୍ଚି ଆପଣମାନଙ୍କୁ ଦେଖାଉଛି, ଚାଲ। ତାର ସାମ୍ନାରେ ତେଲେଙ୍ଗାନା ସିଏମ୍ଙ୍କ ଅଫିସ୍। ବାह, ନଜାରା ଅଲଗା ପ୍ରକାର ପୁରା। ସାଙ୍ଗମାନେ ଦେଖ, ଦି ମହଲା ବସ୍।
ଦି ମହଲା ବସ୍ ଗୋଟେ ଦେଖୁଛୁ, ଟିକେ ଖାଲି ଭିଡ଼ିଓଟା ଖାଲି।
ସାଙ୍ଗମାନେ ଦେଖନ୍ତୁ, ଦି ମହଲା ବସ୍। ଆମ ଓଡ଼ିଶାରେ ଏମିତି ଚାଲନ୍ତା ସିନା, ବଢ଼ିଆ ହୁଅନ୍ତା। ଟିକେ ଆଗକୁ ଗଲା ପରେ ଦେଖାଯାଉଛି ଷ୍ଟାଚୁ, ବଡ଼ ଷ୍ଟାଚୁଟା। ଏବେ ଦେଖନ୍ତୁ, ବଡ଼ ଷ୍ଟାଚୁ। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି, ଚାଲ।
ଲେମ୍ବୁ ପାଣି ଟିକେ ପିଇଲେ।
ତ ଏବେ ଟିକେ ଭାଇଙ୍କ ଗୋଟେ ଲେମ୍ବୁ ପାଣି ଟିକେ ପିଇଦେବା, କାହିଁକିନା ଅଲଗା ପ୍ରକାର ଖରା। ଲେମ୍ବୁ ପାଣି ନ ପିଇଲେ ଆମେ ଆଜି ଆମ୍ବେଦକର ପାଖକୁ ଯାଇପାରିବୁନି। ତ ବଢ଼ିଆ ସିଷ୍ଟମ୍ ରେଡ଼ି, ଚାଲ। ଆସିଯାଇଛି ମୋର ଫେଣ ମିଶା ଲେମ୍ବୁ ପାଣି। ଶକ୍ତି ଏନର୍ଜି ଆସିଗଲା, ଟିକେ ପିଇ ଦେଇକି ଆମେ ବାହାରିଯିବା। ଆଉ ଚାଲ। ତ ସାଙ୍ଗମାନେ, ଆମେ ଆଜି ଫାଇନାଲି ପହଞ୍ଚି ଯାଇଛୁ ଭିତରେ। ଦେଖନ୍ତୁ, ଅଲଗା ପ୍ରକାର ପୁରା ସିନ୍। ଗୋଡ଼ ତାତି ଯାଉଛି, କାହିଁକିନା ଏଠି କ'ଣ ଆଲାଉ ନାହିଁ ଚପଲ ପିନ୍ଧିକି, ସେଥିପାଇଁ ଆମେ ଖାଲି ପାଦରେ ଆଇଛୁ। ଭାଇ, ଇଏ କ'ଣ ବି ବାଦୁଡ଼ି? ହେ, ଅଲଗା ପ୍ରକାର ବାଦୁଡ଼ି ପୁରା। କି ଜାଗାଟା ମସ୍ତ ହେଇଛି କିନ୍ତୁ। ଗୋଡ଼ ତାତିଗଲାଣି। ଓ ମାଇ ଗଡ୍। ନମସ୍କାର, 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 ନମସ୍କାର। ମସ୍ତ ହେଇଛି, ମସ୍ତ ହେଇଛି। ଚାଲ ବୁଲାବୁଲି କରିବା, କେମିତି କ'ଣ। ଆଉ ଟିକେ ଭଲ ଅଛି। ଗୋଡ଼ ତାତିଲାଣି, ଟିକେ ଛାଇକି ଯାଇ କଥାବାର୍ତ୍ତା ହେବା, ଚାଲ।
ଏଇଟା ହେଉଛି ସିଏମ୍ଙ୍କ ଅଫିସ୍ ତେଲେଙ୍ଗାନା। ଏପଟେ ଗୋଟେ ଷ୍ଟାଚୁ ଦେଖିପାରୁଥିବେ। ଆପଣମାନେ ଆସନ୍ତୁ, ଏଇ ଜାଗାରେ ବୁଲନ୍ତୁ। ହାଇଦ୍ରାବାଦ ଟାଇମ୍ ବୋର୍ଡ, ଟାଇମ୍ ବୋର୍ଡରେ ଆସିକି ଏଇ ପ୍ଲେସ୍ଟା ପୁରା ବୁଲିବେ। ତାପରେ ଆମେ ପଛପଟେ ହେଉଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଷ୍ଟାଚୁ, ଯାହାକି ଆଜି ତାଙ୍କର ବର୍ଥଡେ। ସେଇଟା ହେଉଛି ମେନ୍ ଜିନିଷ, ଆଜି ଆପଣମାନଙ୍କୁ ଦେଖେଇବୁ। ତ ଚାଲ, ଆଜି କ'ଣ କ'ଣ ସବୁ ହେଉଛି ଦେଖିବା। ଗୋଡ଼ ତାତିଗଲାଣି, ଆଉ ଠିଆ ହେଇକି କହିପାରିବିନି। ତ ସାଙ୍ଗମାନେ, ଖରା ମାନେ ଅଲଗା ପାଖରେ ଗୋଟେ ବୋତଲ ଆମେ ପୁରା ଏଇନା ସାଙ୍ଗେ ସାଙ୍ଗେ ପିଇକି ଛାଡ଼ିଦେଲୁ। ଅଲଗା ପାଖରେ ପୁରା ଖରା। କେ ଚପଲ ଖୋଲି କାହିଁ କହିଲେ, ମୁଁ କାହିଁ ବୁଝିପାରୁନି କି ଠାକୁର ପାଖରେ ଅଛନ୍ତି କ'ଣ, ମୁଁ ଜାଣିନି, ବୋଧେ ହେଇଥିବ। ତ ଏବେ ବୁଲାବୁଲି ହେଉଛି। ମେନ୍ ଖରା ଯେମିତି ହେଉଛି, କେମିତି ଯିବୁ ଭାବୁଛୁ ମେନ୍ ଆମ୍ବେଦକର ପାଖକୁ। ଦେଖିବା କ'ଣ ହେଉଛି, ଯିବା, ଯାଇକି ଆପଣମାନଙ୍କୁ ଦେଖେଇବି ଷ୍ଟାଚୁ। ଆଉ ସେଥିପାଇଁ ଜଡ଼ିତ ରୁହନ୍ତୁ। ଚାଲ ଯିବା। ଏଠି ତ ଫଟୋ ଉଠା ଉଠି ସରିଗଲା, ଚାଲ। ଓହୋ ସାଙ୍ଗମାନେ, ସେ ମୁହଁ ଟିକେ ଧୋଇଦେଲୁ, ଫ୍ରେଶ୍ ଲାଗିଲା। ଏବେ ଟିକେ ଏଇଠି ପାଣି ଦିଆହେଉଛି ଗଛରେ, ମୁହଁ ଟିକେ ଧୋଇଦେଲୁ, ଫ୍ରେଶ୍ ଲାଗିଲା। ବିଶ୍ୱାସ କରୁନି, ଏମିତି ଖରା ଭାବିନଥିଲୁ ହେବ ବୋଲି। ସକାଳ ଆସିଲା ଯେମିତି ଭାବୁଥିଲି ଟିକେ ଖରା ଟିକେ କମ୍ ହେବ, ବାଧିବନି, ଏମିତି ବାଧୁଛି, ଅଲଗା ପ୍ରକାର ବାଧୁଛି। କ'ଣ କରିବୁ, ଟିକେ ବସୁଛୁ। ଆଉ ଅଳ୍ପ ବାଟ ରହିଲା, ଟିକେ ଯାଇକି ଦେଖେଇବୁ ଆପଣଙ୍କୁ। ଜଡ଼ିତ ରୁହନ୍ତୁ। ଦେବେ ଟିକେ ଫଟୋ ଟିକେ କରୁଥିଲୁ, ଫଟୋ ଟିକେ କରିକି ଏବେ ତ ସରିଲା, ବି ଯିବ, ଅଳ୍ପ ସମୟ ରହିଲା। ଜଡ଼ିତ ରୁହନ୍ତୁ, ଯାଇକି ଆପଣଙ୍କୁ ଦେଖାଉଛି। ଚାଲ ସାଙ୍ଗମାନେ, ଲାଷ୍ଟ ମୁଁ ଏଠି ଶୋଇଲି, ଆଉ ହେବନି। ଏଠି ବଢ଼ିଆ ଲାଗୁଛି, ମୁଁ ଏଠି ଶୋଇଲି। ଭଲ ଲାଗିଲେ ଯିବି। ଆଉ ଯିବି କ'ଣ, ଯିବି ଏବେ, ଆଉ ଅଳ୍ପ ସମୟ ବ୍ୟସ୍ତ ମୁଁ। ଆସନ୍ତୁ ଆସନ୍ତୁ, ବୁଲିକି ଯାଆନ୍ତୁ, ଅଲଗା ପ୍ରକାର ପୁରା ସିନ୍। ଲା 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 ଲା। ହଉ, ଯିବା ଯିବା, ଏଠି ବସି ଲାଭ କିଛି ନାହିଁ। ବାଏ। ଆମେ ଯାଇକି ଏଥର ଆଉ କେଉଁଠି ଭିଡ଼ିଓ କରିବି। ଯଦି କିଛି ଭଲ ଭଲ ଜିନିଷ ଦେଖିଲି ତାହେଲେ ଭିଡ଼ିଓ କହିବି, ନହେଲେ ମୁଁ ଆଉ ଯାଇକି ଡାଇରେକ୍ଟ ଷ୍ଟାଚୁ ପାଖରେ ଦେଖାହେଉଛି। ଚାଲ ସାଙ୍ଗମାନେ, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଆସିକି ଯାହାଙ୍କର ଆମେ ଏତେ ଅପେକ୍ଷା କରିଥିଲେ, ଯାହାଙ୍କର ଆଜି ବର୍ଥଡେ, ଡକ୍ଟର ବି.ଆର୍. ଆମ୍ବେଦକର, ଜୟ ଭୀମ, ତାଙ୍କ ଷ୍ଟାଚୁ ପାଖରେ ଆସି ଅଲରେଡ଼ି ପହଞ୍ଚି ଯାଇଛେ। ବହୁତ ବଡ଼ ଷ୍ଟାଚୁ, ସତ କଥା, ବହୁତ ବଡ଼ ଷ୍ଟାଚୁ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ମୋ ପଛପଟରେ ଦେଖନ୍ତୁ, ବହୁତ ବଡ଼, ବହୁତ ବଡ଼ ହେଇଛି। କିନ୍ତୁ ତାଙ୍କ ଆଙ୍ଗୁଠିରେ ଗୋଟେ ବସିଛି, ଦେଖ ଦେଖ, ସେ ଆଙ୍ଗୁଠିରେ ଗୋଟେ ଚଢ଼େଇ ବସିଛି। ମାଇ ଗଡ୍! ଚାଲନ୍ତୁ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ପୁରା ପାଖରେ। ଚାଲ ଭାଇ, ଅଲଗା ପ୍ରକାର ଭାଇ। ଦେଖ ଲୋକମାନଙ୍କୁ ଦେଖ, ଖାଲି ଲୋକମାନଙ୍କୁ ଦେଖ, କେଡ଼େ କେଡ଼ି କେଡ଼ି ହେଇଛନ୍ତି ସମସ୍ତେ। ଷ୍ଟାଚୁ ଦେଖ। My God, my goodness, my goodness! ଅଲଗା ପ୍ରକାର ସିନ୍ ଭାଇ। ପୋଲିସ ସବୁ ଅଛନ୍ତି ଆଜି। ସାଙ୍ଗମାନେ, ମୋ ପଛପଟରେ ଦେଖିପାରୁଥିବେ ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚୁ ଅଛି। ହାଇଦ୍ରାବାଦ ଟାଇମ୍ ବଣ୍ଡ ମାନେ ଜାଗା ହାଇଦ୍ରାବାଦର। 125 ଫୁଟ ହେଲା, 125 ଫୁଟର। ତ ଭିଡ଼ିଓରେ ଫଟୋରେ ଦେଖିଥିଲେ, ଆଜି ପୁରା ରିଏଲରେ ଦେଖିଲି ଆସିକି, ଭଲ ଲାଗିଲା। ଯେତେକ ବାଧା ସବୁ ଥିଲା ଆଜି ପଳେଇଲା। ଯେମିତି ଜଗନ୍ନାଥ ପୁରୀ, ଓଡ଼ିଶା ଜଗନ୍ନାଥ ମନ୍ଦିର ଯେତେ ଖରା ହେଇଥାଉ, ଯେତେ ଯାହା ହେଇଥାଉ, ଯିବ ମାନେ ଯେତେ ଜଗନ୍ନାଥ ଦେଖିଦେବ ମାନେ ଅଲଗା ପ୍ରକାର, ଆଉ ନୁହଁ କିଛି। ଜଗନ୍ନାଥ ଦେଖିଦେବ ମାନେ ତମ ଯେତେ ବାଧା ପଳେଇବ। ସେମିତି କଷ୍ଟ କରି ଆସି ଆକୁ ଦେଖିଦେଲା ମାନେ ଟିକେ ଭଲ ଲାଗିଲା, ଭଲରେ ଦେଖିଲୁ। ତ ଆଉ ଟିକେ ସମୟ ଏଠି ବିତେଇକି ତାପରେ ଆମେ ଯିବୁ, ଯାଇକି ଆଉ ଗୋଟେ କେଉଁଠି ଯଦି ହେଲା ବୁଲିବୁ, ନହେଲେ ରୁମ୍କୁ ବାହାରିବୁ। ତ ଆପଣ ତ ଦେଖିଲେ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ବତେଇବେ। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଛୁ ଗୋଟେ ଲେକ୍ ସାଇଡ୍, ପୁରା ନଙ୍ଗା ରେଷ୍ଟୁରାଣ୍ଟ ସାଇଡ଼୍ରେ ଆମର ଲେକ୍। ଆଉ ଏଠି ଆମେ ଟିକେ ମଗେଇଛୁ କ'ଣ, fresh juice, watermelon fresh juice ଟିକେ ମଗେଇଛୁ। ତାକୁ ଟିକେ ପିଇବୁ, କାହିଁକିନା ପେଟ ପୁରା ଥଣ୍ଡା କରି ଏନର୍ଜି ଆଉ ଟିକେ ହେବ। ତାପରେ ଆମେ ବାହାରିଯିବୁ ରୁମ୍ ଅଭିମୁଖେ। ଆଉ ଆମର ନାହିଁ ପେସେନ୍ସ, ବୁଲାବୁଲି ଆଉ କିଛି କରିହେବନି। ଏବେ ଟିକେ ବାଥରୁମ୍ ଯାଇ ଫ୍ରେଶ୍ ପୁଣି ଆଉଥରେ ହେଇକି ମଗେଇ ଦେଇଛୁ, ପିଇ ଦେଇକି ପଳେଇବୁ। ଆଉ ଆଉ ଆଜିର ବୁଲାବୁଲି କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଇମ୍ ବଜେଇ ଦେବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଏବେ ତ ଆମେ ରୁମ୍କୁ ଯିବୁ ଆଉ ଭିଡ଼ିଓ ବି ବହୁତ ବଡ଼ ହେଲାଣି। ରହୁଛି, take care, bye bye, good night.
A few moments later.
ସାଙ୍ଗମାନେ, ଆମର ଫାଇନାଲି ୱାଟରମେଲନ୍ ଜୁସ୍ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ସିନ୍। ତାକୁ ଟିକେ ପିଇକି ଦେଖିବା କେମିତି ଟେଷ୍ଟ ଅଛି। ପିଇବା, ପିଇବା। ଶାନ୍ତି ବାଇ।